ହେଇଯାଇଛି। ତାଙ୍କର ଯାହା ନିର୍ଦ୍ଦେଶ ତା ମିଡ଼ିଆକୁ ଦିଆଯାଇଛି। ତେଣୁ ତାଙ୍କର ନିର୍ଦ୍ଦେଶ ଅନୁଯାୟୀ ବିଭିନ୍ନ ସମୟରେ ଦଳର କାର୍ଯ୍ୟକ୍ରମ ପରିଚାଳିତ ହେଉଛି। ଆମେ ସରକାରୀ ଦଳରେ ଥାଉ କି ବିରୋଧୀ ଦଳରେ ଥାଉ, ଏବଂ ତାଙ୍କରି ଯାହା ନିର୍ଦ୍ଦେଶ ଯେ ଆମେ ଏକ ବର୍ତ୍ତମାନ ସମ୍ପ୍ରତି ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଆମେ ବିଭିନ୍ନ କଥାକୁ ଆମ ବିଧାନସଭାରେ ଯେଉଁମାନେ ବିଧାୟକ ବିଧାୟିକାମାନେ ଜନମତର କଥାକୁ ଏବଂ ଜନମତର କ୍ଷୋଭକୁ ପ୍ରତିଫଳିତ କରୁଛନ୍ତି, ସେମିତି ଯେଉଁମାନେ ସାଂସଦ ରାଜ୍ୟସଭାରେ ଅଛନ୍ତି ସେମାନେ ରାଜ୍ୟସଭାରେ ପ୍ରତିଫଳିତ କରୁଛନ୍ତି ଏବଂ ଦଳ ତରଫରୁ ମଧ୍ୟ ଆମ ପଦଯାତ୍ରା ମାଧ୍ୟମରେ ହେଉ, ବିଭିନ୍ନ ଜନଜୀବନର ଇସ୍ୟୁକୁ କିମ୍ବା ଦରଦାମ ବିରୁଦ୍ଧରେ ବିଶାଳ ବିକ୍ଷୋଭ କରିବା ହେଉ କିମ୍ବା ପୋଲାଭରମ ପାଇଁ ଆନ୍ଦୋଳନକୁ ମୋଟୁଠାରେ ନେଇ କରିବା ହେଉ ଏବଂ ବିଭିନ୍ନ କ୍ଷେତ୍ରୀୟ ସ୍ତରରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଉଛି, ଯେଉଁ ନାରୀ ନିର୍ଯାତନା, ଧର୍ଷଣ ଏବଂ ଅନ୍ୟ ଯେଉଁ ଅଭିଯୋଗ ସବୁ ଆସୁଛି ଏବଂ ତା ବିରୁଦ୍ଧରେ ବିଭିନ୍ନ କ୍ଷେତ୍ରୀୟ ସ୍ତରରେ ମଧ୍ୟ ଆନ୍ଦୋଳନ ଧାରଣା ଏବଂ ଚାଲିଛି। ଏବଂ ନିକଟରେ ରାଇଘରରେ 4 କୋଟି 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚାଷୀମାନଙ୍କର ଯେଉଁ ଆତ୍ମସାତ ହେବାର ଉଦ୍ୟମ ହେଇଥିଲା, ହଡ଼ପ ଯେଉଁ ହେଇଥିଲା, 4 ମାସ ପାଇନଥିଲେ, ଏଇଠି ଲୋୟର ପିଏମ୍ଜିରେ ତାର ଆନ୍ଦୋଳନ ପରେ, ଧାରଣା ପରେ ଏବଂ ତାକୁ ସରକାର ଦେବାକୁ ବାଧ୍ୟ ହେଇଛନ୍ତି। ତେଣୁ ବିଭିନ୍ନ କ୍ଷେତ୍ରରେ ଆନ୍ଦୋଳନ ଚାଲିଛି ଏବଂ କାର୍ଯ୍ୟକ୍ରମ ବି ଚାଲିଛି, ନିଆଯାଉଛି। କାଲି ପ୍ରାୟ 10ଟା ବେଳକୁ ଯିବେ। କାର୍ଯ୍ୟକ୍ରମ କିଛି ନାହିଁ, କାଲି ଯାଉଛନ୍ତି ଏବଂ ଆଜି କାଲି।